ରହିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଭିଡିଓକୁ ନେଇ ଶୁଭଲକ୍ଷ୍ମୀଙ୍କୁ ବ୍ଲାକମେଲିଂ କରାଯାଉଥିଲା। ସିଡିଆର ଯାଞ୍ଚ ବେଳେ ଫୋନ୍ କଲ୍ର ବି ଯାଞ୍ଚ ଚାଲିଛି। ଶୁଭଲକ୍ଷ୍ମୀଙ୍କ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଚାଟ୍ର ବି ଯାଞ୍ଚ ଚାଲିଛି। ତେବେ ଭିଡିଓ କିଏ ଭାଇରାଲ କଲା ଜାଣିବାକୁ ସାଇବର ପୋଲିସର ସହାୟତା ନିଆଯାଇଛି। ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିବା ପଛରେ କଣ କାରଣ ରହିଛି ତାହା ବର୍ତ୍ତମାନ ବି ପୋଲିସ ପାଇଁ ଅଜଣା ହୋଇ ରହିଛି। କିନ୍ତୁ ଭିଡିଓ ଯାହା ଭାଇରାଲ ହୋଇଛି ତାହା ହୁଏତ ଆତ୍ମହତ୍ୟା ପଛର କାରଣ ହୋଇଥାଇପାରେ। ଏନେଇକି ଅନୁସନ୍ଧାନ କରୁଛି ପୋଲିସ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସିଓର ଅଛି କି ଭାଇରାଲ ଭିଡିଓ ହିଁ ଗୋଟେ କାରଣ ହୋଇପାରେ ଆତ୍ମହତ୍ୟା ପଛରେ?
ନିଶ୍ଚିତ ଭାବରେ ଯେତେବେଳେ ମୋବାଇଲ ଫୋନକୁ ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପଛରେ ମୋବାଇଲ ଭିଡିଓ ରହିଛି। ବିଶେଷ କରି ଯୋଉ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ମାନସିକ ଚାପ ଦିଆଯାଉଥିଲା, ବିଶେଷ କରି ତାକୁ ମାନସିକ ନିର୍ଯାତନା ଦିଆଯାଉଥିବା କଥା ପୋଲିସ ଏବେ କୋଉଠି ନା କୋଉଠି ସୁରାକ ପାଇଛି। ଯଦିଓ ପୋଲିସ ସ୍ପଷ୍ଟ କରୁନି, କିନ୍ତୁ ପୋଲିସ ଏ ସୁରାକକୁ ଭିତ୍ତି କରି ଏବେ ତଦନ୍ତ କରୁଛି। ପୋଲିସ କହିବା କଥା ଯେ ଶୁଭଲକ୍ଷ୍ମୀକୁ କୋଉଠି ନା କୋଉଠି ସେ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲ କରାଯାଉଥିଲା ଏବଂ ମାନସିକ ଚାପ ଦିଆଯାଉଥିଲା, ଯୋଉଥିପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି ଏବେ ସୁଦ୍ଧା ତଦନ୍ତରେ ଯାହା ଜଣାପଡିଛି। ଆମେ ଯାହା ପୂର୍ବରୁ କହୁଥିଲେ ଯେ ସେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କଣ ଥିଲା, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରକୃତରେ ମୋବାଇଲ ଭିଡିଓ ଅର୍ଥାତ୍ କିଛି ଅନ୍ତରଙ୍ଗ ଭିଡିଓ ରହିଛି, ଯୋଉ ଭିଡିଓକୁ ନେଇ କିଛି ତାଙ୍କୁ ବ୍ଲାକମେଲ କରାଯାଇଥାଇପାରେ କିମ୍ବା ତାକୁ ଯୋଉ ଭିଡିଓକୁ ନେଇ ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦିଆଯାଇଥାଇପାରେ। ତେଣୁ ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ତେଣୁ ଖୁବ ଶୀଘ୍ର ଭିଡିଓ କିଏ ଭାଇରାଲ କଲା, କାହିଁକି ଭାଇରାଲ କରାଗଲା ଏବଂ ଭାଇରାଲ ପଛର ସତ୍ୟ କଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ସାଇବର ସେଲକୁ ଚିଠି ଲେଖିଛି। ଖୁବ ଶୀଘ୍ର ସେ ରିପୋର୍ଟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡିବ ଯେ ପ୍ରକୃତରେ ଘଟଣା କଣ ଥିଲା ଏବଂ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ।
ତା ସହିତ ଶୁଭଲକ୍ଷ୍ମୀଙ୍କର ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଚାଟ୍ ଡିଲିଟ୍ ହୋଇଥିବା କଥା କୁହାଯାଉଛି। ଶୁଭଲକ୍ଷ୍ମୀ ତାଙ୍କ ମୃତ୍ୟୁ ପୂର୍ବରୁ ନିଜେ ସେସବୁ ଚାଟ୍କୁ ଡିଲିଟ୍ କରିଛନ୍ତି ନା ସେ ଫୋନକୁ ଆଉ କିଏ ଅପରେଟ୍ କରୁଥିଲା?
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଗଲା, ସେତେବେଳେ ଜଣାପଡିଲା ଯେ ତାଙ୍କର କିଛି ହ୍ୱାଟ୍ସଆପ କିମ୍ବା ମେସେଞ୍ଜର ଚାଟକୁ ଡିଲିଟ୍ କରାଯାଇଛି। ତେଣୁ କୋଉଠି ନା କୋଉଠି କିଏ ଡିଲିଟ୍ କରିଛି, କାହିଁକି ଡିଲିଟ୍ କରିଛି, କିନ୍ତୁ ଶୁଭଲକ୍ଷ୍ମୀଙ୍କ ଭର୍ସନର ଚାଟ୍ ରହିଛି, କିନ୍ତୁ ଅପରପକ୍ଷ ଭର୍ସନର ଚାଟକୁ ଡିଲିଟ୍ କରାଯାଇଛି। ତେଣୁ କାହିଁକି ଡିଲିଟ୍ କରାଯାଇଛି, ତ କୋଉଠି ନା କୋଉଠି ଏସବୁ ଦିଗ ନେଇ ଖୋଳତାଡ଼ କରୁଛି।
ବିଲକୁଲ। ଏବଂ ସନ୍ଦେହରେ କେଉଁମାନେ ଅଛନ୍ତି, କାହାକୁ ପୋଲିସ ବାରମ୍ବାର ପଚରାଉଚରା କରୁଛି କିମ୍ବା ଖିଅ ସହିତ କୌଣସି ଲିଙ୍କ ଥିବା ନେଇ ପୋଲିସ ସନ୍ଦେହ କରୁଛି?
ନିହାତି ଭାବରେ ଯେତେବେଳେ ହ୍ୱାଟ୍ସଆପ ମେସେଞ୍ଜର ଚାଟକୁ ଡିଲିଟ୍ କରାଯାଇଛି, ତେଣୁ କୋଉଠି ନା କୋଉଠି ସେ ଚାଟରୁ ଅନେକ କିଛି ସୁରାକ ମିଳିପାରେ ବୋଲି ପୋଲିସ ଆଶଙ୍କା କରୁଛନ୍ତି। କିଭଳି ଭାବରେ ସେ ଚାଟକୁ ରିକଭରି କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ ଶୁଭଲକ୍ଷ୍ମୀଙ୍କର ଯୋଉ ଚାଟ୍ ରହିଛି, ଅପରପକ୍ଷ ଚାଟକୁ କାହିଁକି ଡିଲିଟ୍ କରାଗଲା। ତ ସେଇ ଡିଲିଟ୍ ହୋଇଥିବା ଚାଟକୁ ରିକଭରି ହେଲା ପରେ ହୁଏତ କିଛି ନା କିଛି ପୋଲିସକୁ ସୁରାକ ମିଳିପାରିବ ଯେ କାହିଁକି, ଅର୍ଥାତ୍ ସେ ଚାଟରେ କଣ ସବୁ ଥିଲା।
ବିଲକୁଲ। ଡିଲିଟ୍ ହୋଇଥିବା ଚାଟ୍ ସହ ଭିଡିଓ ଭାଇରାଲ କରିବା ପଛର କାରଣ, କିଏ ଭିଡିଓ ଭାଇରାଲ କରିଛି, ସେ ସବୁ ବର୍ତ୍ତମାନ ପୋଲିସ ସାଇବର ପୋଲିସର ସହାୟତାରେ ନେଇକି ଖୋଳତାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ବି ମିଳିପାରେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।